ଦେଖି ଡରି ଯାଇନୁ ଆମେ, ଯୁଦ୍ଧର ସଂହାରକୁ ଦେଖି ଭାଙ୍ଗି ଯାଇନୁ ଆମେ, ଝଡ଼ର ତାଣ୍ଡବକୁ ଦେଖି ଡରି ଯାଇନୁ ଆମେ, ଯୁଦ୍ଧର ସଂହାରକୁ ଦେଖି ଭାଙ୍ଗି ଯାଇନୁ ଆମେ। ସହିନି ଓଡ଼ିଆ ଅନ୍ୟାୟ କାହାର, ସହିନି ଓଡ଼ିଆ ଅନ୍ୟାୟ କାହାର, ଜୀବନ ହରାଇ ହୋଇଛି ଅମର, ଜୀବନ ହରାଇ ହୋଇଛି ଅମର। ଅଦମ୍ୟ ଆଜି ବି ଓଡ଼ିଶାର ବୀର, ଅଦମ୍ୟ ଆଜି ବି ଓଡ଼ିଶାର ବୀର, ଓଡ଼ିଶାର ବୀର, ଓଡ଼ିଶାର ବୀର। କଳିଙ୍ଗ ଯୁଦ୍ଧରେ। କଳିଙ୍ଗ ଯୁଦ୍ଧରେ ପାଲଟିଲା ଦୟା ରକ୍ତର ଏକ ନଈ। ସେନାପତ ଓଡ଼ିଆର କାୟା ଦେଲା ସୂଚାଇ। ମୁଣ୍ଡ କାଟ ଆମେ ମାନିନେବୁ ଜୀବନ ଜୀବନିଏ ମୁଣ୍ଡ ନଈ। ମାତୃଭୂମି ଆମ ମା ଠାରୁ ବଡ଼, ମାତୃଭୂମି ଆମ ମା ଠାରୁ ବଡ଼, କେବେ ଭୁଲି ଯିବୁ ନାହିଁ, କେବେ ଭୁଲି ଯିବୁ ନାହିଁ, କେବେ ଭୁଲି ଯିବୁ ନାହିଁ, କେବେ ଭୁଲି ଯିବୁ ନାହିଁ। ବନ୍ଧୁକ ତୋପକୁ ମାରିଲାନି ବକ୍ସି ଖଣ୍ଡାଟିଏ ହାତେ ଧରି, ସୁରେନ୍ଦ୍ର ସାଏ ବି ତନା ଘନା କଲା କୋରାପଲ ଗଲେ ଡରି। ପାଇକଙ୍କ ହାତେ ମରିଗଲେ କେତେ ଇଂରେଜ ମହାରଥୀ, ନିର୍ମମ ଭାବେ ମଲେ ସିନା ଯାଇ ଦେଖାଇଲେ ଦେଶ ପ୍ରୀତି, ଦେଖାଇଲେ ଦେଶ ପ୍ରୀତି, ଦେଖାଇଲେ ଦେଶ ପ୍ରୀତି। ମୃତ୍ୟୁରେ କେବେ ବି ହେଉନା କାତର, ମୃତ୍ୟୁରେ କେବେ ବି ହେଉନା କାତର, ଅଦମ୍ୟ ହେବେ ବି ଓଡ଼ିଶାର ବୀର, ଅଦମ୍ୟ ହେବେ ବି ଓଡ଼ିଶାର ବୀର। ଆମେ ଓଡ଼ିଶାର ବୀର, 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 ଆମେ ଓଡ଼ିଶାର ବୀର।
ପ୍ରାୟ 200 ବର୍ଷ ତଳର କଥା। ସେତେବେଳେ ଇଂରେଜମାନେ ରାଜସ୍ୱ ନାଁରେ ଓଡ଼ିଆ ଚାଷୀ ମୂଲିଆମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କଲେ। ଶହ ଶହ ଓଡ଼ିଆମାନଙ୍କର ଜମି ଛଡ଼ାଇ ନେଲେ, ସେମାନଙ୍କର ଶସ୍ୟ ଭଣ୍ଡାରକୁ ଲୁଟି ନିଆଗଲା। ଦରିଦ୍ର ଓଡ଼ିଆ ଚାଷୀମାନଙ୍କର ସ୍ତ୍ରୀମାନେ ଇଂରେଜମାନଙ୍କର ବାସନାର ଶିକାର ହେଲେ। ଏତିକିରେ ଶେଷ ହୋଇନଥିଲା ଇଂରେଜମାନଙ୍କର ଅତ୍ୟାଚାର। ପ୍ରଚଳିତ କଉଡ଼ିକୁ ରଦ୍ଦ କରି ନୂତନ ରୂପା ଟଙ୍କା ପ୍ରଚଳନ କଲେ ଇଂରେଜମାନେ। ଫଳରେ ଲକ୍ଷ ଲକ୍ଷ ଓଡ଼ିଆମାନଙ୍କର ବହୁ ପିଢ଼ିର ସଞ୍ଚିତ ଅମୂଲ୍ୟ ସମ୍ପତ୍ତି ହେଲା ମୂଲ୍ୟହୀନ। ସେମାନଙ୍କର ସୂର୍ଯ୍ୟାସ୍ତ ଆଇନ ପ୍ରଚଳନ ପରେ ଘୁମସରର ଜମିଦାର ଧନଞ୍ଜୟ ଭଞ୍ଜ ହରାଇଲେ ତାଙ୍କର ବହୁ ବର୍ଷର ଜମିଦାର। ଖାଲି ସେତିକି ନୁହେଁ, ତାଙ୍କୁ ଅଭିଯୁକ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। ତାପରେ ବିଦ୍ରୋହର ନିଆଁ କୁହୁଳି କୁହୁଳି ଜଳିବାକୁ ଲାଗିଲା। ତେଣୁ ଇଂରେଜମାନେ ସେତେବେଳର ଶେଷ ଗଜପତି ରାଜା ମୁକୁନ୍ଦ ଦେବଙ୍କୁ ବନ୍ଦୀ କରିଥିଲେ।
ଇଂରେଜ ଶାସନ ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ। ଗୋରା ପଲ ତୁମେ ଭାରତ ଛାଡ଼, ନ ଛାଡ଼ିଲେ ତୁମେ ଖାଇବ ମାଡ଼।
ଘମାଘୋଟ ଯୁଦ୍ଧର ଅବସାନ ପରେ ଜିଲ୍ଲାପାଳ ମିଷ୍ଟର ଇମ୍ପେ କଟକକୁ ପଳାୟନ କରୁଥିବା ରାସ୍ତାରେ ତାଙ୍କର ନିରାପତ୍ତା ମୁଖ୍ୟ ଲେଫ୍ଟନାଣ୍ଟ ଫାର୍ସିଙ୍କୁ ବିଦ୍ରୋହୀମାନେ ହତ୍ୟା କଲେ। ତେଣୁ ଇଂରେଜ ସରକାର ସାରା ଖୋର୍ଦ୍ଧାରେ ମାର୍ସିଆଲ ଲ ଘୋଷଣା କଲେ। ଆଉ ସେଇଦିନ ପାଇକମାନେ ଖୋର୍ଦ୍ଧା ଛାଡ଼ି ପୁରୀ ଅଭିମୁଖେ ଯାତ୍ରା କଲେ। ଲୋକନାଥ ଘାଟରେ ଥିବା ସରକାରୀ କଚେରୀରେ ନିଆଁ ଲଗାଇଦେଲେ। ସମୁଦ୍ର କୂଳରେ ରହୁଥିବା ଗୋରା ସାହେବମାନେ ଭୟରେ ନିଜ ନିଜ ବଙ୍ଗଳା ଛାଡ଼ି ଗୋରା ସିପାହୀମାନଙ୍କର ଆଶ୍ରୟ ନେଲେ। ପୁରୀର ଶତାଧିକ ପଣ୍ଡା ପଡ଼ିଆରୀମାନେ ମଧ୍ୟ ପାଇକମାନଙ୍କର ସହିତ ହାତ ମିଳାଇଲେ। ପୁରୀ ସହର ବିଦ୍ରୋହର ନିଆଁରେ ଦାଉ ଦାଉ ହୋଇ ଜଳିବାକୁ ଲାଗିଲା। ଇଂରେଜ ସରକାର ପୁରୀରେ ମଧ୍ୟ ମାର୍ସିଆଲ ଲ ଘୋଷଣା କଲେ। ବୀର ପାଇକମାନେ ଅସୁରେଶ୍ୱର, ତିରଣ ଏବଂ ହରିହରପୁର ଥାନା ଉପରେ ଅଚାନକ ଆକ୍ରମଣ କଲେ। ସେପଟେ କୁଜଙ୍ଗର ପାଇକମାନେ ପାରାଦୀପ ପାଖରେ ବ୍ରିଟିଶ ସେନାଙ୍କ ଉପରେ ଆକ୍ରମଣ କଲେ। ଗୋ ଓ ନିମାପଡ଼ାର ଥାନାକୁ ପୋଡ଼ି ପାଉଁଶ କରି ଦିଆଗଲା।
ଜୟୀ ରାଜଗୁରୁଙ୍କର କାହାଣୀ ଆଉ ଏକ କିମ୍ବଦନ୍ତୀ। ଜୟୀ ରାଜଗୁରୁଙ୍କର କାହାଣୀ ଆଉ ଏକ କିମ୍ବଦନ୍ତୀ। ହସି ହସି ଫାଶୀ ଖୁଣ୍ଟେ ଝୁଲି ଗଲେ, ଦେଖାଇ ସେ ଦେଶ ଭକ୍ତି, ଦେଖାଇ ସେ ଦେଶ ଭକ୍ତି, ଦେଖାଇ ସେ ଦେଶ ଭକ୍ତି।
ଅତୀତର ଜୟକୃଷ୍ଣ ରାଜଗୁରୁଙ୍କର ନିର୍ମମ ହତ୍ୟା ବିଦ୍ରୋହୀମାନଙ୍କ ମନକୁ ବାରମ୍ବାର ବିଦୀର୍ଣ୍ଣ କରିଦେଉଥାଏ। ପ୍ରତିଟି ମୁହୂର୍ତ୍ତରେ ଜୟୀ ରାଜଗୁରୁଙ୍କର ମର୍ମନ୍ତୁଦ ମୃତ୍ୟୁକୁ ମନେ ପକାଇ ସେମାନେ ପ୍ରତିହିଂସାତ୍ମକ ହୋଇ ଉଠୁଥାନ୍ତି। ଠିକ୍ ସେତିକି ବେଳେ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ନେତୃତ୍ୱରେ ସୃଷ୍ଟି ହେଲା କନ୍ଧ ଯୁବକମାନଙ୍କର ଏକ ବିରୋଧୀ ଗୋଷ୍ଠୀ।
ହୃଦୟ ଭିତରେ ରଖିଛି ସୂରୁଜ, ମୁହଁରେ ଶୀତଳ ଚନ୍ଦ୍ର। ହୃଦୟ ଭିତରେ ରଖିଛି ସୂରୁଜ, ମୁହଁରେ ଶୀତଳ ଚନ୍ଦ୍ର। ଦାରୁ ଠେଙ୍ଗବାସୀ ବିଦ୍ରୋହୀ ନେତା ମୁଁ, ଦାରୁ ଠେଙ୍ଗବାସୀ ବିଦ୍ରୋହୀ ନେତା ମୁଁ, ପିଣ୍ଡିକି ବାହୁ ବଳେନ୍ଦ୍ର, ପିଣ୍ଡିକି ବାହୁ ବଳେନ୍ଦ୍ର, ପିଣ୍ଡିକି ବାହୁ ବଳେନ୍ଦ୍ର। ପାଇକ ବୀରଙ୍କ ବଳିଦାନ କଥା କଲା ମତେ ବିଚଳିତ। ତାଙ୍କର କଟର ଋଣ ଶୁଝିବାକୁ, ତାଙ୍କର କଟର ଋଣ ଶୁଝିବାକୁ କଲି ମୁଁ ଆଜି ଶପଥ, କଲି ମୁଁ ଆଜି ଶପଥ।
ମସିହା ମାର୍ଚ୍ଚ ମାସ ଶେଷ ସପ୍ତାହରେ ହଜାର ହଜାର ପାଇକ ଚାଷୀ ମୂଲିଆ ବାଣପୁରଠାରେ ଏକାଠି ହୋଇ ସେମାନଙ୍କର ବୀରତ୍ୱର ନମୁନା ଦେଖାଇବା ଆରମ୍ଭ କରିଥିଲେ। ସେଠାକାର ଲବଣ ଅଧିକାରୀ ମିଷ୍ଟର ବେଚିଙ୍କର ଅଫିସ ଉପରେ ଆକ୍ରମଣ କରି ନିଆଁ ଲଗାଇଦେଲେ। ଲବଣ ଅଧିକାରୀ ପ୍ରାଣ ବିକଳରେ ଚିଲିକା ଦେଇ ପଳାୟନ କଲେ।
ମୁକ୍ତ ଭାରତର ସ୍ୱପ୍ନ ଦେଖୁଥିଲେ, ମୁକ୍ତ ଭାରତର ସ୍ୱପ୍ନ ଦେଖୁଥିଲେ କୃତିବାସ ପାଟଶାଣୀ, କୃତିବାସ ପାଟଶାଣୀ। ବାଣପୁରେ ରହି ଇଂରେଜମାନଙ୍କୁ, ବାଣପୁରେ ରହି ଇଂରେଜମାନଙ୍କୁ ନାକେ ପିଆଇଲେ ପାଣି, ନାକେ ପିଆଇଲେ ପାଣି। ମୁକ୍ତ ଭାରତର ସ୍ୱପ୍ନ ଦେଖୁଥିଲେ, ମୁକ୍ତ ଭାରତର ସ୍ୱପ୍ନ ଦେଖୁଥିଲେ କୃତିବାସ ପାଟଶାଣୀ, କୃତିବାସ ପାଟଶାଣୀ, କୃତିବାସ ପାଟଶାଣୀ, କୃତିବାସ ପାଟଶାଣୀ। ମାଧବ ଚନ୍ଦ୍ର ରାଉତରାୟ ମୁଁ, ମାଧବ ଚନ୍ଦ୍ର ରାଉତରାୟ ମୁଁ, ପାବଙ୍ଗରେ ମୋର ଘର। ପ୍ରାଣ ଥିବା ଯାଏ ବିଦେଶୀ ବିରୁଦ୍ଧେ, ପ୍ରାଣ ଥିବା ଯାଏ ବିଦେଶୀ ବିରୁଦ୍ଧେ ଲଢ଼ିବି ମୁଁ ବାର ବାର, ଲଢ଼ିବି ମୁଁ ବାର ବାର, ଲଢ଼ିବି ମୁଁ ବାର ବାର। ପାଇକ ବୀରଙ୍କ ବଳିଦାନ କଥା କଲା ମତେ ବିଚଳିତ, ତାଙ୍କର ରକ୍ତର ଋଣ ଶୁଝିବାକୁ, ତାଙ୍କ ରକ୍ତର ଋଣ ଶୁଝିବାକୁ କଲି ମୁଁ ଆଜି ଶପଥ, କଲି ମୁଁ ଆଜି ଶପଥ। ମାଧବ ଚନ୍ଦ୍ର ରାଉତରାୟ ମୁଁ, ମାଧବ ଚନ୍ଦ୍ର ରାଉତରାୟ ମୁଁ, ପାବଙ୍ଗରେ ମୋର ଘର। ପ୍ରାଣ ଥିବା ଯାଏ ବିଦେଶୀ ବିରୁଦ୍ଧେ, ପ୍ରାଣ ଥିବା ଯାଏ ବିଦେଶୀ ବିରୁଦ୍ଧେ ଲଢ଼ିବି ମୁଁ ବାର ବାର, ଲଢ଼ିବି ମୁଁ ବାର ବାର, ଲଢ଼ିବି ମୁଁ ବାର ବାର।
1817 ମସିହା ଜାନୁଆରୀ ମାସରେ ଚରଣ ପଟ୍ଟନାୟକଙ୍କର ଚକ୍ରାନ୍ତର ଶିକାର ହୋଇ ବକ୍ସି ଜଗବନ୍ଧୁଙ୍କ ହାତରୁ ତାଙ୍କ ଜମିଦାରୀ କାଢ଼ି ନିଆଗଲା ଓ ତାଙ୍କୁ ସମସ୍ତ ସମ୍ପତ୍ତିରୁ ଉଚ୍ଛେଦ କଲା ପରେ ତତ୍କାଳୀନ ଖୋର୍ଦ୍ଧାର ଦାରୋଗା ମିର୍ଜା ମେହେନ୍ଦି ବକ୍ସିଙ୍କ ବିରୁଦ୍ଧରେ ଜାରି କଲେ ଗିରଫଦାରୀ ପରୱାନା। ଶେଷରେ ନିରନ୍ନ ଜଗବନ୍ଧୁ ଖୋର୍ଦ୍ଧାର ବଣ ଜଙ୍ଗଲରେ ଲୁଚି ଲୁଚି ବୁଲିଲେ ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହର ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ। ତାପରେ ତାଙ୍କର ଦେଖାହେଲା ବିରୋଧୀ କନ୍ଧ ଯୁବ ଗୋଷ୍ଠୀ ସହିତ ବାଣପୁରଠାରେ।
ପାଇକ ବୀର ମୁଁ ରୋଡଙ୍ଗର ଜମିଦାର, ପାଇକ ବୀର ମୁଁ ରୋଡଙ୍ଗର ଜମିଦାର। ବକ୍ସି ଜଗବନ୍ଧୁ ନାଟି ମୋର, ମୁଁ ରୋଡଙ୍ଗର ଜମିଦାର। ପାଇକ ବୀର ମୁଁ ରୋଡଙ୍ଗର ଜମିଦାର। ଅତ୍ୟାଚାର ସୀମା ଲଙ୍ଘିଲାଣି ଏବେ, ସହିବାର ବେଳ ସରିଲାଣି ଏବେ। ଟିକେ ଟିକେ କରି ମରିବା ଗୋରୁ, ଟିକେ ଟିକେ କରି ମରିବା ଗୋରୁ, ମରିବିନି ଏତେ ଥର। ପାଇକ ବୀର ମୁଁ ରୋଡଙ୍ଗର ଜମିଦାର, ପାଇକ ବୀର ମୁଁ ରୋଡଙ୍ଗର ଜମିଦାର। ତମେ ମାନେ ରଖ ମୋ ହାତେ ହାତ, ଜନ୍ମଭୂମି ପାଇଁ ଢାଳିବା ରକ୍ତ। ତମେ ମାନେ ରଖ ମୋ ହାତେ ହାତ, ଜନ୍ମଭୂମି ପାଇଁ ଢାଳିବା ରକ୍ତ। ଇଂରେଜଙ୍କୁ ଦେବା ଉଚିତ ଶିକ୍ଷା, ଦେଖିବା କିଏ ସେ କରିବ ରକ୍ଷା। ଇଂରେଜଙ୍କୁ ଦେବା ଉଚିତ ଶିକ୍ଷା, ଦେଖିବା କିଏ ସେ କରିବ ରକ୍ଷା। ତୋପ କମାଣକୁ ଦେଖାଇ ଦେବାରେ, ତୋପ କମାଣକୁ ଦେଖାଇ ଦେବାରେ, କେତେ ଶକ୍ତିଶାଳୀ ଧନୁର ତୀର, ମୁଁ ରୋଡଙ୍ଗର ଜମିଦାର। ପାଇକ ବୀର ମୁଁ ରୋଡଙ୍ଗର ଜମିଦାର। ବକ୍ସି ଜଗବନ୍ଧୁ ନାଟି ମୋର, ମୁଁ ରୋଡଙ୍ଗର ଜମିଦାର। ମୁଁ ରୋଡଙ୍ଗର ଜମିଦାର, ମୁଁ ରୋଡଙ୍ଗର ଜମିଦାର। ଆସରେ ଆସ, ଆସରେ ଆସ, ଆସରେ ଆସ କନ୍ଧ ଭାଇ, ବୀରତାର ଉଚ୍ଚ ପ୍ରାଚୀର ଡେଇଁ। ଆସରେ ଆସ କନ୍ଧ ଭାଇ, ବୀରତାର ଉଚ୍ଚ ପ୍ରାଚୀର ଡେଇଁ। ଫିରଙ୍ଗୀ ଗର୍ବ ଭାଙ୍ଗି ଦେଇ, ହାତରେ ମୁକ୍ତି ମଶାଲ ନେଇ, ବିଦ୍ରୋହ ପଥେ ଯିବା ଆଗେଇ। ଆସରେ ଆସ, ଆସରେ ଆସ। ଏକା ନୁହେଁ ମୁହିଁ, ମୋ ସାଥେ ଅଛନ୍ତି ଆହୁରି ସାଥୀ। ଥରେ ଡାକିଦେଲେ ପ୍ରାଣ ବଳି ଦେଇ, ଥରେ ଡାକିଦେଲେ ପ୍ରାଣ ବଳି ଦେଇ, ରଖିବେ ଓଡ଼ିଶା ଖ୍ୟାତି, ରଖିବେ ଓଡ଼ିଶା ଖ୍ୟାତି, ରଖିବେ ଓଡ଼ିଶା ଖ୍ୟାତି।
ଆଉ ଶେଷରେ ପରିଣାମ କଣ ହେଲା ଜାଣନ୍ତି? ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶାର କୋଣ ଅନୁକୋଣର ସମସ୍ତ ଓଡ଼ିଆ ଏକାଠି ହୋଇ ବିଦ୍ରୋହର ସେଇ ନିଆଁରେ ଝାସ ଦେଲେ। ହଠାତ୍ ବିଦ୍ରୋହର ସୂର୍ଯ୍ୟରେ ପରାଗ ଲାଗିବାକୁ ଆରମ୍ଭ କଲା। ମିର୍ଚିପୁର, ହରିଶପୁର ଓ ଝଙ୍କଡ଼ର ଜମିଦାରମାନଙ୍କ ସହିତ ସଲାସୁତୁରା କରି ଇଂରେଜମାନେ ପାଇକମାନଙ୍କୁ ଦମନ କରିବାକୁ ଲାଗିଲେ। ଶେଷରେ ବୀର ପାଇକମାନେ ଇଂରେଜମାନଙ୍କର ବିଶାଳ ସେନାବାହିନୀ ପାଖରେ ପରାଜିତ ହେଲେ। ଶେଷ ହେଲା ବୀର ପାଇକମାନଙ୍କର ବିଦ୍ରୋହର କାହାଣୀ। କିନ୍ତୁ ଜାତି ପାଇଁ, ଦେଶର ସମ୍ମାନ ପାଇଁ ପାଇକମାନଙ୍କର ଏହି ପ୍ରାଣବଳି ବୃଥା ହେଲା ନାହିଁ। ଓଡ଼ିଶା ପରି ଏହି ଛୋଟ ରାଜ୍ୟର ଏହି ବିଦ୍ରୋହ ସାରା ଭାରତରେ ବହୁ ଭାରତୀୟମାନଙ୍କ ହୃଦୟରେ ସୃଷ୍ଟି କଲା ମାତୃଭୂମି ପାଇଁ ପ୍ରାଣ ଦେବାର ସତ୍ସାହସ ଏବଂ ସେମାନେ ଏକ ସ୍ୱରରେ କହି ଉଠିଲେ, ପ୍ରାଣବଳି ଦେବୁ ପଛେ ଦାସତ୍ୱ ସ୍ୱୀକାର କରିବୁ ନାହିଁ। ଆଉ ଶେଷରେ ସମଗ୍ର ଓଡ଼ିଶାବାସୀ ମାନସିକ ସ୍ତରରେ ପାଇକ ପାଲଟିଗଲେ। ସେହିଦିନଠାରୁ ଓଡ଼ିଶା ଇତିହାସରେ ପାଇକ କହିଲେ ଅଦ୍ୟମ ଅପରାଜେୟ ଓଡ଼ିଆ ବୀର ବୋଲି ବୁଝାଏ।
ଲଢୁଆ ପାଇକ ମରିଗଲେ ସିନା, ଏବେ ବି ରହିଛି ଖୋରଧା ଗଡ଼। ପାଇକ ଆଖଡ଼ା ମନେ କରିଦିଏ ଅତୀତର ସେଇ ପ୍ରବଳ ଝଡ଼। ଆସରେ ଆସରେ ଓଡ଼ିଶାର, ଆସରେ ଆସରେ ଓଡ଼ିଶାର ସବୁ ପୁରୁଷ ମହିଳା ଶପଥ କର, ଭାଙ୍ଗି ଯିବା ସିନା